ଈଶ୍ୱରଙ୍କ ମହାନ ଧନ୍ୟବାଦ ହଉ, ଯେଉଁ ପରମେଶ୍ୱର ମୋତେ ପୁଣି ଆପଣ ପ୍ରତ୍ୟେକଙ୍କୁ ଜୀବିତ ମାନଙ୍କୁ ରଖିଛନ୍ତି, ପୁଣି ଅନୁଗ୍ରହ ଦିନ ପର୍ଯ୍ୟନ୍ତ ସୁଯୋଗ ଦଉଛନ୍ତି ଆଉ ବଞ୍ଚିବା ନିମନ୍ତେ, ପୁଣି ତାଙ୍କ ବିଷୟରେ ଶିଖିବା ନିମନ୍ତେ। ସେଇ ଈଶ୍ୱରଙ୍କର ଗୌରବ ପ୍ରଶଂସା ହଉ। ଆପଣ ମଧ୍ୟ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ ଆଜିର ଆଲୋଚନା ମଧ୍ୟକୁ। ନିୟମିତ ଭାବରେ ଆତ୍ମିକ ଜୀବନ ଗଠନ ନିମନ୍ତେ ଆମେ କେତେ ଗୁଡ଼ିଏ ବାଇବେଲ କେତେ ଗୁଡ଼ିଏ ବିଷୟକୁ ଆମେ ଚିନ୍ତା କରିକି ଆସୁଛୁ। ଆଜି ମଧ୍ୟ ଗୋଟେ ବିଷୟ ଆମେ ଆଲୋଚନା କରିବା, ଆଉ ତାହା ହଉଛି କଣ ନା ଉଦ୍ଯୋଗରେ ଶିଥିଳ ହୁଅ ନାହିଁ। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା ଆଉ ଆଜିର ଆଲୋଚନା ମଧ୍ୟକୁ ଆମେ ଯିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ଗୌରବ, ତୁମର ସ୍ତୁତି, ତୁମର ପ୍ରଶଂସା କରୁଛୁ ପ୍ରଭୁ। ସୁନ୍ଦର ସୁଯୋଗ, ସୁନ୍ଦର ସମୟ ତୁମେ ଦେଇଛ ତୁମର ପାଦ ନିକଟକୁ ବସିବା ପାଇଁ, ତୁମର ବାକ୍ୟ ଆଲୋଚନା କରିବା ପାଇଁ ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ତୁମେ ପ୍ରଭୁ କାର୍ଯ୍ୟ କର, କହିବା ନିମନ୍ତେ ମୋତେ ଅନୁଗ୍ରହ ତୁମେ ଦୟା କର ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ପରିଚାଳନା କର, ତୁମର ଉପସ୍ଥିତି ପ୍ରତ୍ୟେକ ତୁମେ ପ୍ରଭୁ କଥା କୁହ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପ୍ରଭୁ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା ଯେ ଉଦ୍ଯୋଗରେ ଶିଥିଳ ହୁଅ ନାହିଁ। ଜାଗତିକ ଭାବରେ ଆମେ ଅନେକ ପ୍ରକାର ଉଦ୍ଯୋଗୀ ଲୋକମାନଙ୍କୁ ଆମେ ଦେଖିଥାଉ। ଅନେକ ପ୍ରକାର ଭାବରେ ଉଦ୍ଯୋଗରେ ଆଗକୁ ବଢନ୍ତି, ଅନେକ ବଡ ବଡ କାର୍ଯ୍ୟ କରି ନାମ କମାନ୍ତି। କିନ୍ତୁ ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା ଯେ ଆତ୍ମିକ ଜୀବନର ଉଦ୍ଯୋଗରେ ଶିଥିଳ ହୁଅନ୍ତୁ ନାହିଁ। ଯଦି ଆମେ ଖ୍ରୀଷ୍ଟ ଯୀଶୁଙ୍କୁ ଜାଣିଛୁ, ଯଦି ଆମେ ଜାଣୁଛୁ ଯେ ଆମେ ଆତ୍ମିକ ଜୀବନରେ ଆଗକୁ ବଢୁଛୁ, ତେବେ ସେଇ ପ୍ରକାର ଉଦ୍ଯୋଗ ବିଷୟରେ ଆଜି ଆମେ ଚିନ୍ତା କରିବା। ତେଣୁକରି ଆସନ୍ତୁ ରୋମୀୟ ତାର 12 ପର୍ବ 11 ପଦ ଆମେ ପଢିବା। ରୋମୀୟ ପୁସ୍ତକ ତାର 12 ପର୍ବ 11 ପଦ। ଆଉ ଏଥିରେ ପ୍ରକାର ଲେଖାଯାଏ, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର। ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର। ଯଦି ଆମେ ଏଇ ରୋମୀୟ ପୁସ୍ତକ ତାର 12 ପର୍ବର 9 ପର୍ବରୁ ଆଉ ଯଦି ଆମେ ଶେଷ ପର୍ଯ୍ୟନ୍ତ ଅର୍ଥାତ୍ 21 ପଦ ପର୍ଯ୍ୟନ୍ତ ଯଦି ଆମେ ପଢୁ, ଆଉ ସେଠି ବାସ୍ତବରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ କିପରି ହବା ଦରକାର, ଆଉ ସେ ବିଷୟରେ ପାଉଲ କରନ୍ତି ରୋମୀୟ ମଣ୍ଡଳୀକୁ ଆଉ ଏଠି ପତ୍ର ସେ ଚିଠି ଲେଖୁଛନ୍ତି। ଯଦି ପାଉଲ ରୋମକୁ ଯାଇନଥିଲେ, କିନ୍ତୁ ରୋମର ବିଶ୍ୱାସୀ ମାନଙ୍କର ଜୀବନ ବିଷୟରେ ସେ ଜାଣିଥିଲେ, ତେଣୁକରି ତାଙ୍କୁ ଗୋଟେ ଚିଠି ଲେଖୁଛନ୍ତି। ଆଉ ଚିଠିର ପ୍ରାୟ ଅନ୍ତିମ ଭାଗକୁ ଆଉ ପାଖାପାଖି ସମୟରେ ପହଞ୍ଚୁଛୁ ଆମେ ରୋମୀୟ ପୁସ୍ତକରେ। ଆଉ ସେତେବେଳେ ଲେଖୁଛନ୍ତି ଯେ ଗୋଟେ ଖ୍ରୀଷ୍ଟ ପ୍ରକୃତ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ କିପରି ହେବା ଦରକାର। 9 ପଦରେ କୁହନ୍ତି ଯେ ତୁମର ପ୍ରେମ ନିଷ୍କପଟ ହଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଭ୍ରାତୃପ୍ରେମରେ ପରସ୍ପର ସ୍ନେହଶୀଳ ହୁଅ, ସମାଜରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। 9 ପଦ 10 ପଦ ଲେଖିବା ପରେ ଆଉ ପାଉଲ କୁହନ୍ତି ଯେ ଉଦ୍ଯୋଗରେ ତୁମେ ଶିଥିଳ ହୁଅ ନାହିଁ। ତେଣୁ ଆମମାନଙ୍କର ପ୍ରେମ ନିଷ୍କପଟ ହେବା ଦରକାର ରହିଛି। କପଟତାର ସହିତ ଅନେକ ପ୍ରେମ କରନ୍ତି, ନିଜର ସ୍ୱାର୍ଥ ପାଇଁ, ଲାଭ ପାଇଁ, ନିଜର ସିଦ୍ଧି ହାସଲ କରିବା ପାଇଁ ପ୍ରେମ କରନ୍ତି, ପାଇବା ପାଇଁ ପ୍ରେମ କରନ୍ତି। କିନ୍ତୁ ବାକ୍ୟ କୁହେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ପ୍ରେମ ନିଷ୍କପଟ ହେବା ଦରକାର ରହିଛି। ମନ୍ଦ ବିଷୟକୁ ଘୃଣା କରିବା ଦରକାର ରହିଛି। ଉତ୍ତମ ବିଷୟରେ ଆମେ କଣ ହେବା ଦରକାର ନା ଆସକ୍ତ ହବା ଦରକାର ରହିଛି। ପରସ୍ପରକୁ ଭ୍ରାତୃପ୍ରେମରେ ପରସ୍ପର ଆମେ ସ୍ନେହଶୀଳ ହବା ଆଉ ପରସ୍ପରକୁ ଆମେ ସମ୍ମାନ ଦେବା। କିନ୍ତୁ ତା ତଳକୁ ଅନେକ ଗୁଡ଼ିଏ ବିଷୟ ଲେଖାଯାଉଛି। ସମସ୍ତ ବିଷୟ ଚିନ୍ତା କରିବା ପାଇଁ, ସମସ୍ତ ବିଷୟ ଆଲୋଚନା କରିବା ପାଇଁ ହୁଏତ ଆମମାନଙ୍କର ସମୟ ଆଜି ନାହିଁ। କେବଳ ଗୋଟିଏ ପଦ ଆମେ ଚିନ୍ତା କରିବା, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ। ଆତ୍ମିକ ଜୀବନରେ ଯେତେବେଳେ ଆମେ ଆଗକୁ ବଢୁ, ଈଶ୍ୱରଙ୍କ ନିମନ୍ତେ ଆମେ କିଛି କରୁ, ଆମମାନଙ୍କର ଉଦ୍ଯୋଗ ଆମେ ପ୍ରକାଶ କରୁ, ଅନେକ ସମୟରେ ପାରିପାର୍ଶ୍ୱିକ ପରିସ୍ଥିତି ଆମକୁ କଣ କରେ? ଶିଥିଳ କରିବା ପାଇଁ ଚେଷ୍ଟା କରେ। ଅନେକଙ୍କର ଜୀବନ ଶିଥିଳ ହେଇଯାଏ। ତେଣୁକରି ପାଉଲ କହୁଛନ୍ତି ଯେ ତୁମେ ଉଦଯୋଗରେ ଶିଥିଳ ହୁଅ ନାହିଁ। ଆମମାନଙ୍କର ପ୍ରଥମେ ଆମକୁ ଜାଣିବା ଦରକାର ଯେ ଆମମାନଙ୍କର ଉଦ୍ୟୋଗ କୋଉ ବିଷୟ ପାଇଁ, ଜଗତର ବିଷୟ ପାଇଁ ବା ଆତ୍ମିକ ଅର୍ଥାତ୍ ସ୍ୱର୍ଗୀୟ ବିଷୟ ପାଇଁ। ଯଦି ଆମମାନଙ୍କର ଉଦ୍ୟୋଗ ଆତ୍ମିକ ଏବଂ ସ୍ୱର୍ଗୀୟ ଅଟେ, ସ୍ୱର୍ଗୀୟ ବିଷୟ ପାଇବା ପାଇଁ ଅଟେ, ଆଉ ଆମେ ଯଦି ଜାଣୁଛୁ ଯେ ଆମମାନଙ୍କର ଉଦ୍ୟୋଗ ଈଶ୍ୱରଙ୍କର ବାକ୍ୟ ସମ୍ମତ, ତେବେ ଆମେ ଶିଥିଳ ହେବା ନାହିଁ। ଆମେ କେତେ ଜଣଙ୍କ ବିଷୟରେ ଚିନ୍ତା କରିବା ଯେ ଉଦ୍ଯୋଗରେ ସେମାନେ ଆଗକୁ ବଢିବା ସମୟରେ ତାଙ୍କ ଜୀବନରେ କି ପ୍ରକାର ପ୍ରତିବନ୍ଧକ ଆସିଥିଲେ, ଆଉ କେତେ ଜଣ ଉତ୍ତୀର୍ଣ୍ଣ ହେଇଛନ୍ତି, ଆଉ କେତେ ଜଣ ମଧ୍ୟ ନଷ୍ଟ ହେଇଯାଇଛନ୍ତି। ତେଣୁକରି ବହୁ ବର୍ଷ ତଳର ଗୋଟେ ସତ୍ୟ ଘଟଣା ମୁଁ କହିବି। ଜଣେ ପ୍ରଭୁଙ୍କର ଦାସ, ଆଉ ଯାହାଙ୍କର ନାଁ ହଉଛି ଜାନ୍, ଜଣେ ଯିଏକି ଜଣେ ମ୍ୟୁଜିକ କମ୍ପୋଜର ଭାବରେ ବା ଡାଇରେକ୍ସନ ଦେବାର ବ୍ୟକ୍ତି ଥିଲେ। ତେଣୁକରି ଗୋଟେ ମଣ୍ଡଳୀରେ ଗୋଟେ ପ୍ରୋଗ୍ରାମ ହବା ସମୟରେ ଆଉ ଜାନ ଭାଇକୁ ସେ କମିଟି ବଡି କଣ କଲେ ନା ତାକୁ ଅନୁରୋଧ କଲେ ଯେ ଭାଇ, ଆପଣ ଏଇ ପ୍ରୋଗ୍ରାମକୁ ଆପଣ ନିଅନ୍ତୁ। ସତ୍ୟ ଘଟଣା ପ୍ରିୟ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ। ଆଉ ସେ ଜାନ ଭାଇ ଲେଖନ୍ତି ତାଙ୍କର ସାକ୍ଷ୍ୟରେ, ସେ କିଛି ଅନଭିଜ୍ଞ ଯୋଉମାନେ ମ୍ୟୁଜିକ ବିଷୟରେ, ଗୀତ ବିଷୟରେ କିଛି ଜାଣନ୍ତି ନାହିଁ, ସେଇ ପ୍ରକାର କିଛି ଲୋକମାନଙ୍କୁ ନେଇ ଆଉ ସେ ତରବରରେ ସମୟ କମ ଥିବା ସକାଶୁ ଗୋଟେ ଦଳ ଗଠନ କଲେ। ଆଉ ପ୍ରୋଗ୍ରାମ ଦିନ ସେମାନେ ମ୍ୟୁଜିକ ପରିବେଷଣ କରୁଛନ୍ତି, ଲୋକମାନେ ଉତ୍ସାହିତ ହଉଛନ୍ତି, ହାତତାଳି ଦଉଛନ୍ତି, ଆଉ ଈଶ୍ୱରଙ୍କର ପ୍ରଶଂସା ତାଙ୍କର ଗୌରବ କରୁଛନ୍ତି। ସମସ୍ତ ପ୍ରୋଗ୍ରାମ ସମାପ୍ତ ହେଲା ପରେ ପ୍ରୋଗ୍ରାମର ଯୋଉ ମୁଖ୍ୟ ସେ ଆସି ଜାନ ଭାଇଙ୍କୁ କହିଲେ ଯେ ଭାଇ, ତୁମେ ଆମ ପ୍ରୋଗ୍ରାମଟାକୁ କଣ କଲ? ମାଟି କରିଦେଲ। ଯଦି ବି ପ୍ରୋଗ୍ରାମରେ ଛୋଟ ବଡ ଛୋଟ ଛୋଟ କିଛି ତ୍ରୁଟି ଥିଲା, ମାତ୍ର ତାହା କେହି ବୁଝିପାରି ନଥିଲେ। କିନ୍ତୁ ସେ ମୁଖ୍ୟ ଲୋକ ଆସି କହୁଛନ୍ତି ଯେ ଭାଇ, ତୁମେ ପ୍ରୋଗ୍ରାମକୁ ମାଟି କରିଦେଲ, ତୁମେ କାହିଁକି ତ୍ରୁଟି କଲ? ପ୍ରଭୁଙ୍କର ଦାସ ସେ ଜାନ ଭାଇ ତାଙ୍କ ସାକ୍ଷ୍ୟରେ ସେ ଲେଖନ୍ତି, ଆଉ ମୋର ଗୋଟେ ସ୍କୁଟର ଚଲେଇକି ମୁଁ ଯାଉଛି ଆଉ ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଖେ। ପ୍ରଭୁଙ୍କ ପାଖେ ସେ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ, ତୁମେ ମୋର ପରିଶ୍ରମ ଦେଖିଛ, ଯୋଉମାନେ କିଛି ଜାଣିନାହାନ୍ତି ଭଲ ଭାବରେ, ସେମାନଙ୍କୁ ନେଇକି ମୁଁ ମ୍ୟୁଜିକ ଟିମ୍ ଗଠନ କଲି, ସେମାନଙ୍କୁ ଶିଖେଇଲି ରାତି ଦିନ ପରିଶ୍ରମ କରି, ସେମାନେ ଗାଇଲେ, ଲୋକମାନେ ଉତ୍ସାହିତ ହେଲେ, କିନ୍ତୁ ସାମାନ୍ୟ ତ୍ରୁଟି ଯୋଗୁଁ ଆଜି ମତେ ଏତେ ବଡ ଅପମାନଜନକ କଥା ଶୁଣିବା ପାଇଁ। ସେ କାନ୍ଦୁଛନ୍ତି ଆଉ ସ୍କୁଟର ନେଇ ଯାଉଛନ୍ତି। ଆଉ ପ୍ରଭୁଙ୍କ ଦାସ ଏପରି କୁହନ୍ତି, ଆଉ ସେ ହଠାତ୍ ଗୋଟେ ସ୍ୱର ଶୁଣୁଛନ୍ତି, କେହି ଜଣେ ତାଙ୍କୁ କହୁଛନ୍ତି, ଜାନ, ତୁମର ଆଖି ଲୁହ ପୋଛି ଦିଅ, କାରଣ ତୁମର ପରିଶ୍ରମ ଆମେ ଦେଖିଛୁ, ତୁମର କଷ୍ଟ ଆମେ ଦେଖିଛୁ, ତୁମର ପରିଶ୍ରମ, ତୁମର କାର୍ଯ୍ୟ ଈଶ୍ୱରଙ୍କର ନିକଟରେ ଗୃହୀତ ହେଇଛି। ଆଉ ଜାନ ଭାଇ କୁହନ୍ତି, ମୁଁ ଆଖି ଲୁହ ପୋଛିଦେଲି, ମୋର ନିରାଶତା ହତାଶତା ସବୁ ଦୂର ହେଇଗଲା। ସେ ତାଙ୍କ ସାକ୍ଷ୍ୟରେ ଲେଖନ୍ତି ଗୋଟେ ବିଷୟ ଯେ ଆମମାନଙ୍କର କାର୍ଯ୍ୟ ପ୍ରତି ଆମମାନଙ୍କର ଚତୁଃପାର୍ଶ୍ୱରେ ଥିବା ଲୋକମାନେ କଣ କହୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ। ଆମମାନଙ୍କର କାର୍ଯ୍ୟରେ ଯଦି ପ୍ରଭୁଙ୍କ ପାଇଁ ଆମମାନଙ୍କର ଉଦ୍ୟୋଗ ଅଛି, ଯଦି ଉଦ୍ୟୋଗରେ ଆମେ ଆଗକୁ ବଢୁଛୁ, ତେବେ ଈଶ୍ୱର କଣ ମୋର ଉଦ୍ଯୋଗରେ ସନ୍ତୁଷ୍ଟ ଅଟନ୍ତି କି? ଈଶ୍ୱର କଣ ମୋର ଉଦ୍ଯୋଗରେ ଖୁସି ଅଟନ୍ତି କି? ମୋର ଉଦ୍ୟୋଗ କଣ ଈଶ୍ୱରଙ୍କର ନିକଟରେ ପହଞ୍ଚି ପାରୁଛି କି? ତାହା ହଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ମନୁଷ୍ୟକୁ ସନ୍ତୁଷ୍ଟ କରିପାରିବା ନାହିଁ। ଯଦି ମନୁଷ୍ୟକୁ ସନ୍ତୁଷ୍ଟ କରୁ, ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରିବା ନାହିଁ।
ମୁଁ ମନୁଷ୍ୟକୁ କଣ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ତା ଦୂରେ ଥାଉ। ମୁଁ ନିଜକୁ କ୍ରୁଶରେ ହତ କରିଛି, ଆଉ ମୁଁ ଯେ ପ୍ରକାର କଣ କରିପାରେ, ଈଶ୍ୱରଙ୍କୁ ମୁଁ ସନ୍ତୁଷ୍ଟ କରିପାରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟରେ ପ୍ରିୟ ବିଶ୍ୱାସ କରୁଥିବା ପ୍ରଭୁଙ୍କର ସେବାରେ ଥିବା ସେବକ ଭାଇ ଭଉଣୀ ମାନେ, ଆଜି ଆପଣ କାହାକୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କର ଉଦ୍ୟମ ଦେଖାଉଛନ୍ତି? ଆପଣଙ୍କର ଉପରସ୍ଥ କର୍ମକର୍ତ୍ତାକୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି କି? ଆପଣଙ୍କର ଚତୁଃପାର୍ଶ୍ୱ ଥିବା ଲୋକମାନଙ୍କୁ ଆପଣଙ୍କର ଉଦ୍ଯୋଗରେ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି କି? ତେବେ ଆପଣ ଆଶୀର୍ବାଦର ବଦଳରେ ଅଭିଶପ୍ତ ହେଇଯିବେ, ଆପଣଙ୍କର ଉଦ୍ଯୋଗ ନଷ୍ଟ ହେଇଯିବ। ତେଣୁକରି ଜାନ ଭାଇ କୁହନ୍ତି ଯେ ଆମମାନଙ୍କର ଉଦ୍ଯୋଗରେ, ଆମମାନଙ୍କର କାର୍ଯ୍ୟରେ ମନୁଷ୍ୟ କଣ କୁହନ୍ତି ତା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ। ଆମମାନଙ୍କର ଉଦ୍ଯୋଗ ଈଶ୍ୱରଙ୍କ ଦୃଷ୍ଟିରେ ଠିକ ଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି କଣ ଆପଣଙ୍କର ଉଦ୍ଯୋଗରେ ବଢିବା ସମୟରେ ପାରିପାର୍ଶ୍ୱିକ ଲୋକମାନଙ୍କର କଥା ଆଜି ଆପଣଙ୍କୁ ନିରାଶ କରିଦଉଛି କି? ଆଜି ଆପଣଙ୍କୁ ହତାଶ କରିଦଉଛି କି? ଆପଣଙ୍କର ଉଦ୍ଯୋଗକୁ ଆଜି ପଛରୁ ଭିଡ଼ି ଦଉଛି କି? ଆପଣ ଅନ୍ୟର କଥାରେ ଗୁରୁତ୍ୱ ଦିଅନ୍ତୁ ନାହିଁ, ଅନ୍ୟର କଥାରେ କାନ ଦିଅନ୍ତୁ ନାହିଁ। ଯଦି ଆପଣଙ୍କର ଉଦ୍ଯୋଗ ବାକ୍ୟ ସମ୍ମତ, ଯଦି ଆପଣଙ୍କର ଉଦ୍ଯୋଗ ଈଶ୍ୱରଙ୍କ ସନ୍ତୁଷ୍ଟଜନକ, ତେବେ ମନୁଷ୍ୟକୁ ସନ୍ତୁଷ୍ଟ ନ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ଆଗକୁ ବଢନ୍ତୁ। ଯଦି ଆମେ ବାଇବେଲକୁ ଯାଉ ଆଉ ବାଇବେଲର ସେଇ ଯାତ୍ରା ପୁସ୍ତକ ମଧ୍ୟ ଯାଉ, ଯାତ୍ରା ପୁସ୍ତକ 2 ପର୍ବରେ ମୋଶାଙ୍କ ବିଷୟରେ ଲେଖାଯାଉଛି। ଆଉ 2 ପର୍ବ 7 ପଦରେ ଯେତେବେଳେ ମୋଶାଙ୍କୁ ପ୍ରଭୁ ଆଉ ସେଇ ପର୍ବତରେ ଝୁପ ମଧ୍ୟରେ ଅଗ୍ନି ମଧ୍ୟ ଦେଇ ସାକ୍ଷାତ କରୁଛନ୍ତି, ଆଉ ମୋଶା ଯେତେବେଳେ ମେଷ ପାଳକ ମେଷ ଚରାଉଛନ୍ତି, ଆଉ ପରମେଶ୍ୱର ତାଙ୍କୁ କହୁଛନ୍ତି, ଆମେ ଇସ୍ରାଏଲ ଲୋକମାନଙ୍କର କ୍ରନ୍ଦନ ଆଉ ତାଙ୍କର ରୋଦନ, ଆମେ ତାଙ୍କ କଷ୍ଟ ଆମେ ଦେଖିଛୁ, ଆଉ ତାଙ୍କର ରୋଦନ ଆମର କର୍ଣ୍ଣଗତ ରହିଛି, ଆଉ ତୁମେ ଯାଅ ମିଶର ଦେଶକୁ ଆଉ ଫାରୋଙ୍କ ହାତରୁ ଆଉ ସେଇ ଇସ୍ରାଏଲ ଲୋକମାନଙ୍କୁ, ମୋ ଲୋକମାନଙ୍କୁ ତୁମେ କଣ କରିବ, କଢେଇକି ଆଣିବ। ମୋଶା କହୁଛନ୍ତି, ମୁଁ ଯାଇପାରିବି ନାହିଁ, କାରଣ ମୁଁ କଥା କହିପାରେ ନାହିଁ, ମୁଁ କନା ଲୋକ। କିନ୍ତୁ ପରମେଶ୍ୱର କହୁଛନ୍ତି ତୁମକୁ ଯିବା ପାଇଁ ପଡିବ। ମୋଶା କହୁଛନ୍ତି ହାରଣକୁ ପଠାଅ, ସେ ଭଲ ସୁବକ୍ତା। କିନ୍ତୁ ପରମେଶ୍ୱର କହିଲେ ମୋଶା ତୁମକୁ ହିଁ ଯିବା ପାଇଁ ପଡିବ, ଆମେ ତୁମ ସାଙ୍ଗରେ ରହିବୁ ଆଉ ତୁମର ସହକାରୀ ଭାବରେ ଆମେ ହାରଣକୁ ମଧ୍ୟ ପଠେଇବୁ। ଆମେ ସେ ଘଟଣା ବିଷୟରେ ଅନେକ ଜାଣିଛୁ। ଆଉ ମୋଶା ଗଲେ ମିଶର ଦେଶକୁ, ଫାରୋଙ୍କ ପାଖକୁ ଗଲେ ଆଉ ବାରମ୍ବାର ଇସ୍ରାଏଲ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ସେ ଚେଷ୍ଟା କଲେ। ମାତ୍ର ଫାରୋର ହୃଦୟ କଠିନ ହେଲା ଆଉ ସେଠି 10ଟା ଆଶ୍ଚର୍ଯ୍ୟ କାର୍ଯ୍ୟ ମୋଶାଙ୍କ ଦ୍ୱାରା ଈଶ୍ୱର କଲେ। ଆଉ ଶେଷ ଆଶ୍ଚର୍ଯ୍ୟ କାର୍ଯ୍ୟ ଯେ ସମସ୍ତଙ୍କର ପ୍ରଥମ ଜାତ ମାନେ ଆଉ ସେମାନେ କଣ ହେଲେ, ମୃତ ହେଲେ। ଆଉ ଫାରୋ କଣ କଲେ, ଇସ୍ରାଏଲ ଲୋକମାନଙ୍କୁ ଯିବା ପାଇଁ ଆଜ୍ଞା ଦେଲେ। ଆଉ ସେମାନେ ରାମସେସ୍ ଠାରୁ ବାହାରିକି କିଣାନ ଦେଶ ଉଦ୍ଦେଶ୍ୟରେ, ଅର୍ଥାତ୍ ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଉଦ୍ଦେଶ୍ୟରେ ବାହାରିଲେ। ହଠାତ୍ ଫାରୋଙ୍କର ହୃଦୟ କଠିନ ହେଇଗଲା। ସାମ୍ନାରେ ସୁପସାଗର, ପଛରେ ମିସ୍ରୀୟ ସୈନ୍ୟମାନେ। ଇସ୍ରାଏଲ ଲୋକମାନେ ମୋଶାକୁ କହୁଛନ୍ତି, ତୁମେ କାହିଁକି ଆମକୁ ରାସ୍ତାରେ ମାରିବା ପାଇଁ ନେଇକି ଆସିଲ? ମୋଶା ପ୍ରାର୍ଥନା କଲେ, ସୁପସାଗର ଦି ଭାଗ ହେଲା ଆଉ ଲୋକମାନେ ଶୁଖିଲାରେ ପାରିଗଲେ। ମିଶରୀୟ ବଛା ବଛା ମିଶରୀୟ ଅଶ୍ୱାରୋହୀ ରଥାରୋହୀ ସୈନ୍ୟମାନେ କଣ ହେଲେ, ଆଉ ସେମାନେ କଣ ହେଲେ ନା ସେଇ ସୁପସାଗରରେ ଜଳରେ ସେମାନେ ଭାସିକି ମରିଗଲେ, ଜଳ ସମାଧି ହେଇଗଲେ ସେମାନେ। ଏହି ପ୍ରକାର ଭାବରେ ସେମାନେ ଯାଉ ଯାଉ ରାସ୍ତାରେ ସେମାନେ ବାଟୋଇ ପକ୍ଷୀ ପାଇଲେ, ଜଳ ପାଇଲେ। ମୋଶା ପୃଥିବୀର ସବୁଠାରୁ ନମ୍ର ଲୋକ ଭାବରେ ପରିଚିତ ହେଲେ। ମାତ୍ର ମୋଶା ସେଇ ଦୁଗ୍ଧ ମଧୁ ପ୍ରବାହୀ କିଣାନ ଦେଶକୁ ପହଞ୍ଚି ପାରିଲେ ନାହିଁ। ସେ ଦୂରରୁ ଥାଇ ତାଙ୍କୁ ଦେଖେଇଲେ ଈଶ୍ୱର ଯେ ଦେଖ ସେଇ କିଣାନ ଦେଶ।
ମାତ୍ର ତୁମେ ସେଠି ପ୍ରବେଶ କରିପାରିବ ନାହିଁ। ମୋଶା ଈଶ୍ୱରଙ୍କର କଥାକୁ ବାଧ୍ୟ ହେଲେ, ଈଶ୍ୱରଙ୍କର କଥାକୁ ବାଧ୍ୟ ହେଲେ, ମିଶରକୁ ଗଲେ, ଇସ୍ରାଏଲ ଲୋକମାନଙ୍କର ନେତୃତ୍ୱ ନେଲେ, ରାସ୍ତାରେ କଢେଇକି ଆଣୁଛନ୍ତି, ପ୍ରାର୍ଥନା କଲେ, ଉତ୍ତର ପାଇଲେ, ନମ୍ର ଲୋକ ଭାବରେ ପରିଚିତ ହେଲେ। ମାତ୍ର ଇସ୍ରାଏଲ ଲୋକମାନେ ବଚସା କଲେ, ମୋଶାଙ୍କର ବିରୁଦ୍ଧରେ ଗଲେ। ମୋଶା ଲୋକମାନଙ୍କର କଥାରେ ବିରକ୍ତ ହୋଇ ଈଶ୍ୱରଙ୍କର ଆଜ୍ଞାର ବାହାରେ ଯାଇ ଅନେକ ସମୟରେ କାର୍ଯ୍ୟ କଲେ। ପଥରକୁ ଥରେ ମାର କହିଲେ, ସେ ରାଗିକି ଦୁଇଥର ମାରିଲେ। ଦଶାଜ୍ଞା ନେଇକି ଆସିଲେ, ଲୋକମାନଙ୍କର ଦେଖିକିରି ଆଉ ସେ ବିରକ୍ତ ହୋଇ ସେ ଦଶାଜ୍ଞାକୁ ମଧ୍ୟ ଫୋପାଡ଼ି ଭାଙ୍ଗି ପକେଇଲେ। ଅନେକ ଥର ମୋଶା ବିରକ୍ତ ହେଲେ। ଯଦି ବି ଲୋକମାନଙ୍କର ପାପ ପାଇଁ ସେ ପ୍ରାର୍ଥନା କଲେ, ଗୋଟେ ମଧ୍ୟସ୍ଥିର ପ୍ରାର୍ଥନା କଲେ, ମାତ୍ର ମୋଶା ଉଦ୍ଯୋଗରେ ଠିକ ଥିଲେ, ମାତ୍ର ଲୋକମାନଙ୍କର କଥାରେ ସେ କଣ ହେଲେ? ବିରକ୍ତ ହେଲେ। ଆଉ ସେଇ ଦୁଗ୍ଧ ମଧୁ ପ୍ରବାହୀ କିନାନ ଦେଶରେ ସେ ପହଞ୍ଚି ପାରିଲେ ନାହିଁ, ଦୂରରୁ ଦେଖିଲେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆମମାନଙ୍କର ଜୀବନରେ ଆରମ୍ଭରେ ମୋଶାଙ୍କ ପରି ଆମମାନଙ୍କର ଉଦ୍ଯୋଗ ଠିକ ଥାଇପାରେ, କିନ୍ତୁ ସେ ଉଦ୍ଯୋଗରେ, ପ୍ରଭୁଙ୍କ ଉଦ୍ଯୋଗରେ ବଢିବା ସମୟରେ ରାସ୍ତାରେ, ମଝି ରାସ୍ତାରେ ଆମେ କଣ ଆଜି ବିରକ୍ତ ହେଇକି ଭୁଲ କରୁଛୁ କି? ତାହା ହଉଛି ଆମମାନଙ୍କର ଚିନ୍ତାର ବିଷୟ। ଆମ ଉଦ୍ଯୋଗକୁ ଆଜି ଆମେ ଶିଥିଳ ହେବା ପାଇଁ ଶିଥିଳ କରିଦଉଛୁ କି? ତାହା ହଉଛି ଆମମାନଙ୍କର ଚିନ୍ତାର ବିଷୟ। ଯଦି ଆପଣଙ୍କର ଚିନ୍ତା ରାଇଟ, ଯଦି ଆପଣଙ୍କର ଚିନ୍ତା ଠିକ ଅଛି, ଯଦି ଆପଣଙ୍କର ଉଦ୍ଯୋଗ ଠିକ ଅଛି ପ୍ରଭୁଙ୍କର ବାକ୍ୟ ଅନୁସାରେ, ତେବେ ଆପଣ ଶିଥିଳ ହୁଅନ୍ତୁ ନାହିଁ। ମୋଶା ଠିକରେ ଚାଲିଲେ। ତାଙ୍କର ମୃତ୍ୟୁ ନବପର୍ବତରେ ହେବା ସମୟରେ ଦୂତମାନେ ତାଙ୍କୁ କବର ଦେଲେ ସତ, ମାତ୍ର ସେ କିଣାନରେ ପ୍ରବେଶ କରିପାରିଲେ ନାହିଁ। ଆମେ ଯୋଉ ଉଦ୍ଯୋଗରେ ଆଜି ଆଗକୁ ବଢୁଛୁ, ଆମମାନଙ୍କର ଲକ୍ଷ୍ୟ ହଉଛି ଏ ଜୀବନ ଅନ୍ତେ ସେ କିଣାନ ପରି ସେ ଅନନ୍ତ ରାଜ୍ୟ ବା ସ୍ୱର୍ଗ। ଯଦି ଆମର ଉଦ୍ଯୋଗରେ ଆମେ ଶିଥିଳ ହେଇଯାଉ, ଅନ୍ୟର କଥାରେ ଯଦି ଆମେ ବିରକ୍ତ ହଉ, ଆମମାନଙ୍କର ଉଦ୍ଯୋଗକୁ ଆମେ ବନ୍ଦ କରିଦଉ, ତେବେ ଆମେ ସେ ସ୍ଥାନକୁ ପହଞ୍ଚି ପାରିବା ନାହିଁ, ଆମେ ଆଶୀର୍ବାଦ ପାଇପାରିବା ନାହିଁ। ତେଣୁକରି ଯଦି ଆମେ ଆୟୁବଙ୍କ ବିଷୟ ଚିନ୍ତା କରୁ, ଆୟୁବ ପୁସ୍ତକ ତାର 1 ପର୍ବରୁ ଆଉ 42 ପର୍ବ ପର୍ଯ୍ୟନ୍ତ ଅନେକ ଗୁଡ଼ା ବିଷୟ ଲେଖା ହଉଛି, ଆୟୁବର ସମ୍ପୂର୍ଣ୍ଣ ଘଟଣା ଲେଖା ହଉଛି। ଥରେ ଯେଉଁମାନେ ପଢି ନାହାନ୍ତି ଥରେ ପଢନ୍ତୁ। ସେ ସ୍ଥାନରେ ଲେଖାଯାଏ, ଉସ୍ ଦେଶରେ ସିଦ୍ଧ ଏବଂ ସରଳ ପରମେଶ୍ୱରଙ୍କ ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ଜଣେ ଥିଲେ, ଆଉ ସେ ହଉଛି ଆୟୁବ, ଯାଙ୍କର ପ୍ରଚୁର ସମ୍ପତ୍ତି ଥିଲା। ତାଙ୍କର 7 ପୁତ୍ର, 3 କନ୍ୟା, 7000 ମେଷ, 3000 ଉଷ୍ଟ୍ର ଆଉ 500 ହଳ ବଳଦ ଓ 500 ଗର୍ଦ୍ଦଭ ଥିଲା। ତାଙ୍କର ଗୋଟେ ବଡ ପରିବାର ଥିଲା। ଆଉ ସେ ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ, ସରଳ ଏବଂ ସିଦ୍ଧ ଲୋକ ଥିଲେ। ମାତ୍ର ଶୈତାନଙ୍କର ଈଶ୍ୱର ଅନୁମତି ଦେଲେ ତାଙ୍କର ସିଦ୍ଧତା ସରଳତାକୁ ପରୀକ୍ଷା କରିବା ପାଇଁ। ଶୈତାନ କହିଲେ, ତୁମେ ତାକୁ ପ୍ରୋଟେକ୍ସନ ଦେଇଛ, ସେଥିପାଇଁ ସେ କଣ କରିଛି ନା ଆଜି ସରଳତା ସିଦ୍ଧତାରେ ଅଛି। ତାର ପ୍ରୋଟେକ୍ସନ ତୁମେ ଥରେ କାଢି ନିଅ, ତାର ସମ୍ପତ୍ତିକୁ ତୁମେ କାଢି ନିଅ, ଆଉ ଦେଖିବା ଆୟୁବ କିପରି ତୁମକୁ ପ୍ରେମ କରିବ, କିପରି ସେ ସିଦ୍ଧ ରହିବ, ସରଳ ରହିବ, ତୁମକୁ ଭୟ କରିବ। ପରମେଶ୍ୱର ଶୈତାନକୁ ଅନୁମତି ଦେଲେ। ଆଉ ଶୈତାନ କଣ କଲେ ନା ତାଙ୍କର 7 ପୁତ୍ର, 3 କନ୍ୟା, ଆଉ ସେଇ 7000 ମେଷ, 3000 ଉଷ୍ଟ୍ର, 500 ହଳ ବଳଦ ଓ 500 ଗର୍ଦ୍ଦଭ ସମସ୍ତଙ୍କୁ ନଷ୍ଟ କରିଦେଲେ। ତାପରେ ମଧ୍ୟ ଆଇବ ପରମେଶ୍ୱରଙ୍କର ଦୃଷ୍ଟିରେ ଠିକ ରହିଲେ। ଶୈତାନ ପୁଣି ପରମେଶ୍ୱରଙ୍କୁ କହିଲେ, ତୁମେ ତାର ଶରୀରକୁ ଆଘାତ କର, ତେବେ ସେ ତୁମକୁ ଅସ୍ୱୀକାର କରିବ। ପରମେଶ୍ୱର ତାକୁ ମଧ୍ୟ ଆଦେଶ ଦେଲେ, ଅନୁମତି ଦେଲେ। ତେଣୁକରି 7 ପଦରୁ ଆଉ ସେ ତେଣୁକରି ଆଇବର କଣ ହେଲା ନା 7 ପଦ 10 ପଦ ଲେଖାଯାଉଛି ଯେ ଆଇବ ତଳିପାରୁ ମସ୍ତକ ପର୍ଯ୍ୟନ୍ତ ମହାଜ୍ୱାଳାଜନକ ବିସ୍ଫୋଟକରେ ଆଘାତ କଲା। ଏଣୁ ସେ ସର୍ବାଙ୍ଗ କୁଣ୍ଡାଇବା ପାଇଁ ଖଣ୍ଡେ ଖପରା ନେଲା, ଆଉ ସେ ଭସ୍ମ ମଧ୍ୟରେ ବସିଲା। ଆଉ ସେତେବେଳେ ତାଙ୍କର ସ୍ତ୍ରୀ ଆସି ତାଙ୍କୁ କହୁଛନ୍ତି, ତହିଁରେ ତାର ଭାର୍ଯ୍ୟା ତାହାକୁ କହିଲା, ତୁମେ କି ଏ ପର୍ଯ୍ୟନ୍ତ ଆପଣାର ସରଳତା ଦୃଢ କରି ଧରିଅଛ? ପରମେଶ୍ୱରଙ୍କୁ ତ୍ୟାଗ କର ଆଉ ମର। ଆଇବ କହିଲେ, ଆମ୍ଭେମାନେ କି ପରମେଶ୍ୱରଙ୍କର ହସ୍ତରୁ ମଙ୍ଗଳ ଗ୍ରହଣ କରିବା ଆଉ ଅମଙ୍ଗଳ ଗ୍ରହଣ କରିବା ନାହିଁ? ତୁମେ ଏ ପ୍ରକାର ମୂଢ଼ା ସ୍ତ୍ରୀ ଭଳି କାହିଁ କଥାବାର୍ତ୍ତା କରୁଛ? ଆଉ ଲେଖନ୍ତି ପରମେଶ୍ୱର ଯେ ଆଇବ ଏସବୁରେ ଭୁଲ କଲେ ନାହିଁ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆପଣ ବ୍ୟସ୍ତ ହୁଅନ୍ତି ନାହିଁ। ହୁଏତ ଆପଣଙ୍କର ଜୀବନରେ ଏପରି ପରୀକ୍ଷା ଆସି ନପାରେ, କାରଣ ବାଇବେଲରେ ଲେଖାଯାଏ ଆମମାନଙ୍କର ସହିବା ଶକ୍ତି ଅନୁସାରେ ପରମେଶ୍ୱର ପରୀକ୍ଷା କରନ୍ତି। ଆଇବର ସହିବା ଶକ୍ତିକୁ ଈଶ୍ୱର ଜାଣିଥିଲେ। ଆଇବ ସ୍ଥିର ରହିଲେ। ତାଙ୍କ ତିନି ଜଣ ବନ୍ଧୁମାନେ ଆସିଲେ, ତାଙ୍କୁ ଅନେକ ପ୍ରକାର ବୁଝିବା ପାଇଁ ଚେଷ୍ଟା କଲେ, ମାତ୍ର ଆଇବ ପରମେଶ୍ୱରଙ୍କ ଦୃଷ୍ଟିରେ ସିଦ୍ଧ, ସରଳ ଏବଂ ପରମେଶ୍ୱରଙ୍କୁ ପ୍ରଶଂସା କରି ସେ ରହିଲେ ଶେଷ ପର୍ଯ୍ୟନ୍ତ। ଆଉ ଶେଷରେ ତାଙ୍କର ଉଦ୍ଯୋଗରେ ସେ ଶିଥିଳ ହେଲେ ନାହିଁ। ତାଙ୍କର ଉଦ୍ଯୋଗରେ ସେ ଶିଥିଳ ହେଲେ ନାହିଁ। ସେ କହିଲେ, ପରମେଶ୍ୱରଙ୍କଠାରୁ ଆମେ କଣ ମଙ୍ଗଳ ବିଷୟ କେବଳ ଗ୍ରହଣ କରିବା, ଅମଙ୍ଗଳ କଣ ଗ୍ରହଣ କରିବା ନାହିଁ? ସେ ସ୍ଥିର ରହିଲେ। ଯଦି 42 ପର୍ବ ଆଇବ ତାର 42 ପର୍ବର 12 ପଦ 13 ପଦ ପଢିବେ, ସେଠି ଏପରି ଲେଖାଯାଏ, ଏହି ରୂପେ ସଦାପ୍ରଭୁ ଆଇବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ। ତାର 7000 ମେଷ ଥିଲା, 14,000 ମେଷ ଦେଲେ। 3000 ଉଷ୍ଟ୍ର ଥିଲା, 6000 ଉଷ୍ଟ୍ର ଦେଲେ। 1000 ହଳ ବଳଦ ଦେଲେ, 500 ଥିଲା, 1000 ଦେଲେ। 500 ଗର୍ଦ୍ଦଭୀ ଥିଲା, 1000 ଗର୍ଦ୍ଦଭୀ ଦେଲେ। 7 ପୁତ୍ର 3 କନ୍ୟାକୁ ଦେଲେ। ଆଉ ଆଇବର କନ୍ୟାମାନେ ପୃଥିବୀରେ ସବୁଠାରୁ ସୁନ୍ଦରୀ ଥିଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ, ଆଇବ ଉଦ୍ଯୋଗରେ ଶିଥିଳ ହେଲେ ନାହିଁ। ସମସ୍ତ ସମ୍ପତ୍ତି ହରେଇଲେ, ସମ୍ପତ୍ତି ହରେଇଲେ, ତାଙ୍କର ସନ୍ତାନମାନଙ୍କୁ ହରେଇଲେ। ଯୋଉ ଶରୀରକୁ ଆମେ ସୁନ୍ଦର ଆଉ ଭଲ କରିବା ପାଇଁ ଚେଷ୍ଟା କରୁ, ସେଇ ଶରୀରର ସମସ୍ତ ତଳିପାଦରୁ ମସ୍ତକ ପର୍ଯ୍ୟନ୍ତ ଜାଳାଜନ ବିସ୍ଫୋଟକ ହେଲା। ଯୋଉ ସ୍ତ୍ରୀ ଦୁଃଖ ସୁଖର ସାଥୀ, ଯୋଉ ସ୍ତ୍ରୀ ପ୍ରତିଜ୍ଞା କରନ୍ତି ତୁମର ଦୁଃଖରେ ସୁଖରେ ମୁଁ ତୁମର ସାଙ୍ଗରେ ରହିବି, ଆଉ ଆଇବର ସେଇ କଷ୍ଟ ସମୟରେ, ଦୁଃଖ ସମୟରେ ଯେତେବେଳେ ସେ ପାଉଁଶରେ ବସି ଖପରା ଦେହରେ ସେ କୁଣ୍ଡେଇ ହଉଛି, ଆଉ ସ୍ତ୍ରୀ ତାକୁ ମଧ୍ୟ ଛାଡିକି ପଳେଇ ଯାଉଛି, କିନ୍ତୁ ଆଇବ ସ୍ଥିର ରହିଲେ ଆଉ ସେ ଦ୍ୱିଗୁଣ ଆଶୀର୍ବାଦ ପ୍ରାପ୍ତ ହେଲେ। ସେ ଉଦ୍ଯୋଗରେ ଶିଥିଳ ହେଲା ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି କଣ ଆମେ ଉଦ୍ଯୋଗରେ ସମସ୍ୟା, ଦୁଃଖ, କଷ୍ଟ ଆସିଲେ ଆମେ ଶିଥିଳ ହେଇଯାଉଛୁ କି? ପ୍ରଭୁଙ୍କର ସେବକମାନେ ମଧ୍ୟ କହିବାଟା ମୁଁ ଶୁଣିଛି ଯେ ପ୍ରଭୁ କାହିଁକି ମତେ ଏ ପ୍ରକାର ଦଣ୍ଡ ଦେଲ, ପ୍ରଭୁ କାହିଁକି ମୋ ପାଇଁ ଏତେ କଷ୍ଟ ଦେଲ? ଯଦି ପ୍ରଭୁରେ ଆପଣଙ୍କର ଉଦ୍ଯୋଗ ଠିକ ଅଛି, ଦୁଃଖ ଆସିପାରେ, ସମସ୍ୟା ଆସିପାରେ, କଷ୍ଟ ଆସିପାରେ, ମତେ ପ୍ରଭୁ ଆପଣଙ୍କୁ ତା ମଧ୍ୟରେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। କୌଣସି ସମସ୍ୟା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନକୁ ନଷ୍ଟ କରିଦିଏ ନାହିଁ।
କୌଣସି ସମସ୍ୟା ଗୋଟେ ଖ୍ରୀଷ୍ଟ ସେବକକୁ ନଷ୍ଟ କରିଦିଏ ନାହିଁ। ବିଶ୍ୱାସରେ ଆତ୍ମିକ ଭାବରେ ସୁଦୃଢ଼ କରେ ଅନନ୍ତ ରାଜ୍ୟର ଅଧିକାରୀ ହେବା ନିମନ୍ତେ। ଆଉ ଗୋଟେ ବିଷୟ କହିବି, ଦାନିଏଲଙ୍କର ଜୀବନ। ଦାନିଏଲ ପୁସ୍ତକ ଆମେ ଦେଖୁ, ବିଶେଷ କରି ଦାନିଏଲ 6 ପର୍ବରେ କିଛି ବିଷୟ ଚିନ୍ତା କରିବା। ଦାନିଏଲ ଆରମ୍ଭ ଦାନିଏଲ ବିଷୟରେ ଲେଖାଯାଉଛି, ଯେତେବେଳେ ଦାନିଏଲ ସମସ୍ତଙ୍କ ଠାରୁ ଉନ୍ନତ, ଜ୍ଞାନୀ ଆଉ ସମସ୍ତ ବିଷୟରେ ଭଲ ଦେଖାଗଲେ, ତାଙ୍କର ସହକର୍ମୀ ମାନେ ଦାନିଏଲକୁ ଫାନ୍ଦରେ ପକେଇବା ପାଇଁ ଚେଷ୍ଟା କଲେ। ଦାନିଏଲର ସହକର୍ମୀ ମାନେ ତାକୁ ଫାନ୍ଦରେ ପକେଇବା ପାଇଁ ଚେଷ୍ଟା କଲେ, ତେଣୁକରି ରାଜାକୁ ଯାଇକି ପ୍ରଶଂସା କଲେ ଆଉ ରାଜାକୁ କହିଲେ, ଆପଣଙ୍କର ମୂର୍ତ୍ତିକୁ ଲୋକମାନେ ପ୍ରଣାମ କରନ୍ତୁ। 30 ଦିନ ମଧ୍ୟରେ ଯେଉଁମାନେ ଆପଣଙ୍କର ମୂର୍ତ୍ତି, ଆପଣଙ୍କୁ ଛଡା ଆଉ କାହାକୁ ପ୍ରଣାମ କରିବେ ନାହିଁ। ଏହି ଲେଖା ସ୍ୱାକ୍ଷରିତ ହେବା ପରେ 10 ପଦ, 6 ପର୍ବ 10 ପଦରେ ଆଉ ଦାନିଏଲ କଣ କଲେ ଲେଖା ହଉଛି, ଏହି ଲେଖା ସ୍ୱାକ୍ଷରିତ ହେବା ପରେ ଆଉ ଦାନିଏଲ ପୂର୍ବରେ ଯେପରି କରୁଥିଲେ ଆଉ ସେପରି ସେ କଣ କଲେ ନା ଈଶ୍ୱରଙ୍କର ନିକଟରେ ଜେରୁସାଲେମ ଆଡେ ମୁଖ କରି ଦିନକୁ ତିନିଥର ପ୍ରାର୍ଥନା କଲେ। ଆଉ ଲୋକମାନେ ସେଇ ନେଇକି ରାଜାଙ୍କ ନିକଟରେ ଦାନିଏଲଙ୍କର ବିରୁଦ୍ଧରେ କମ୍ପ୍ଲେନ କଲେ। ଯେହେତୁ ରାଜା ଆଜ୍ଞା ଜାରି ହେଇଥିଲା, ତାଙ୍କର ଅଙ୍ଗୁଳିର ଚିହ୍ନ ଦିଆଯାଇଥିଲା ଯେ ଯେଉଁମାନେ ରାଜାଙ୍କ ନିକଟରେ ପ୍ରାର୍ଥନା କରିବେ ନାହିଁ, ପ୍ରଣାମ କରିବେ ନାହିଁ, ସେମାନଙ୍କୁ ଭୋକିଲା ସିଂହମାନଙ୍କ ଗର୍ତ୍ତରେ ପକାଯିବ। ରାଜାଙ୍କର ଇଚ୍ଛା ନଥିଲେ ମଧ୍ୟ ଦାନିଏଲକୁ ନେଇ କଣ କଲେ ନା ସେ ସିଂହମାନଙ୍କ ଗର୍ତ୍ତରେ ପକେଇଦେଲେ। ଯଦି ବି ରାଜା ରାତିରେ ଶୋଇପାରିଲେ ନାହିଁ, ଇତିହାସ ପୁସ୍ତକ କାଢି ପଢିଲେ ଯେ କଣ କରାଯାଇପାରେ। ପାହାନ୍ତି ହେବା ପୂର୍ବରୁ ଆଉ ରାଜା ଯାଇ କହୁଛନ୍ତି ଯେ ହେ ଦାନିଏଲ, ତୁମର ପରମେଶ୍ୱର କଣ ତୁମକୁ ରକ୍ଷା କରିଛନ୍ତି କି? ଭୋକିଲା ସିଂହ ଗାତରୁ ଦାନିଏଲ କହୁଛନ୍ତି, ରାଜା ଚିରଜୀବୀ ହୁଅନ୍ତୁ। 22 ପଦରେ ଲେଖା ଅଛି, ସଦାପ୍ରଭୁ ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କର ମୁଖକୁ ବନ୍ଦ କରିଛନ୍ତି। ସିଂହମାନଙ୍କର ମୁଖକୁ ବନ୍ଦ କରିଛନ୍ତି। ଯୋଉ ପରମେଶ୍ୱର ସ୍ୱର୍ଗ ମର୍ତ୍ତ୍ୟ ପୃଥିବୀର ସୃଷ୍ଟିକର୍ତ୍ତା, ଯୋଉ ପରମେଶ୍ୱର ସିଂହର ସୃଷ୍ଟିକର୍ତ୍ତା, ଯୋଉ ପରମେଶ୍ୱର ଆମମାନଙ୍କର ସୃଷ୍ଟିକର୍ତ୍ତା, ସେଇ ପରମେଶ୍ୱର ସେଇ ସୁଷ୍ଟ ପ୍ରାଣୀ ସିଂହର ମୁଖକୁ ସେ ବନ୍ଦ କରିବା ପାଇଁ ସମର୍ଥ ଅଟନ୍ତି। ଆଉ ରାଜା ଦାନିଏଲକୁ ଉଠେଇକି ଆଣିଲେ। ତେଣୁକରି ଆଉ ତାପରେ 24 ପଦ 28 ପଦ ଲେଖାଯାଉଛି, ଆଉ ଲେଖାଯାଉଛି ରାଜା ଯେତେବେଳେ ସିଂହମାନଙ୍କୁ ଉଠେଇକି ଆଣିଲେ ଆଉ ରାଜାଙ୍କର ତତେ ଜାଣିଲେ ଯେ ଦାନିଏଲଙ୍କ ବିରୁଦ୍ଧରେ ଯେଉଁମାନେ ଚକ୍ରାନ୍ତକାରୀ, ଆଉ ସେମାନଙ୍କୁ ସେ ସିଂହ ଗାତରେ ପକେଇବା ପାଇଁ ଗଲେ। ଆଉ ସିଂହମାନେ ଲେଖାଯାଉଛି ସେ ତଳେ ନ ପଡିବା ପୂର୍ବରୁ ସିଂହମାନେ ସେମାନଙ୍କର ହାଡ଼ ଗୋଡ଼ ସବୁ ଚୁନା କରି ଖାଇଗଲେ ଆଉ ସେମାନଙ୍କର ଗୃହ ସମସ୍ତ ବିଷୟକୁ କତରାସି କରାଗଲା। ଆଉ ରାଜା ଆଜ୍ଞା ଜାରି ହେଲା। ଆଉ ରାଜା ଲେଖୁଛନ୍ତି 24 ପଦରୁ 28 ପଦ ଭିତରେ ଲେଖାଯାଉଛି ବିଭିନ୍ନ ପ୍ରକାର କଥା ଲେଖା ହଉଛି। ଏଇ ଆଜ୍ଞା ରାଜା କହୁଛନ୍ତି, ମୁଁ ଏ ଆଜ୍ଞା କରୁଅଛି ଯେ ମୋର ରାଜ୍ୟର ପ୍ରଦେଶରେ ଲୋକମାନେ ଦାନିଏଲଙ୍କର ପରମେଶ୍ୱରଙ୍କର ଛାମୁରେ କମ୍ପିତ ଭୀତ ହେନ୍ତୁ, କାରଣ ସେ ଜୀବିତ ପରମେଶ୍ୱର ଓ ନିତ୍ୟ ସ୍ଥାୟୀ ଅଟନ୍ତି, ତାର ରାଜ୍ୟ ଅବିନାଶ ଅଟେ, ପୁଣି ତାଙ୍କ ରାଜତ୍ୱ ଶେଷ ପର୍ଯ୍ୟନ୍ତ ହିଁ ଥିବ। ସେ ଉଦ୍ଧାର କରନ୍ତି, ରକ୍ଷା କରନ୍ତି, ପୁଣି ସେ ସ୍ୱର୍ଗରେ ପୃଥିବୀରେ ଚିହ୍ନ ଅଦ୍ଭୁତ କ୍ରିୟା ସାଧିତ କରନ୍ତି। ଦାନିଏଲଙ୍କୁ ସିଂହମାନଙ୍କ କବଳରୁ ଉଦ୍ଧାର କରିଅଛନ୍ତି। ଦାନିଏଲଙ୍କର ଗୋଟିଏ ସେଇ ପ୍ରାର୍ଥନାର ଉଦ୍ଯୋଗ ସେ ବନ୍ଦ କଲେ ନାହିଁ। ଦାନିଏଲ ପ୍ରାର୍ଥନାର ଉଦ୍ଯୋଗକୁ ବନ୍ଦ କଲେ ନାହିଁ। ସେ ରାଜା ଆଜ୍ଞା ସେ ଜାଣିଛନ୍ତି ମୋର ମୃତ୍ୟୁ ଅଛି, ସିଂହମାନଙ୍କ ହାତରେ ପକେଇ ଦେବେ। ଦାନିଏଲ ମଧ୍ୟ କଳ୍ପନା କରିନଥିବେ ଯେ ପରମେଶ୍ୱର ସିଂହମାନଙ୍କର ମୁଖକୁ ବନ୍ଦ କରିପାରିବେ ବୋଲି। କିନ୍ତୁ ସେ ପରମେଶ୍ୱରଙ୍କର ନିକଟରେ ଉଦଯୋଗରେ ସେ ଶିଥିଳ ହେଲେ ନାହିଁ, ସେ ପ୍ରାର୍ଥନାରେ ଶିଥିଳ ହେଲେ ନାହିଁ।
ସିଂହମାନଙ୍କର ଗାତକୁ ଗଲେ। ମାତ୍ର ସମଗ୍ର ବାବିଲ ପ୍ରଦେଶରେ ଗୋଟିଏ ଲେଖା ସ୍ୱାକ୍ଷରିତ ହେଇକି ରାଜାଙ୍କର ଲେଖା ସ୍ୱାକ୍ଷରିତ ହେଇ ବୋଲିଲା ଯେ ଦାନିଏଲଙ୍କର ପରମେଶ୍ୱରଙ୍କ ସାମରେ କମ୍ପିତ ଭୀତ ହୁଅନ୍ତୁ, କାରଣ ସେ ଜୀବିତ ପରମେଶ୍ୱର ନିତ୍ୟ ସ୍ଥାୟୀ ଅଟନ୍ତି, ତାହାଙ୍କ ରାଜ୍ୟ ଅବିନାଶ ଅଟେ, ପୁଣି ତାଙ୍କର ରାଜତ୍ୱ ଶେଷ ହେବ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କର ନାମ ସକାଶୁ, ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିବା ସକାଶୁ, ଆଜି ଖ୍ରୀଷ୍ଟଙ୍କର ନାମ ଆପଣ ଜାଣିଥିବା ସକାଶୁ, ଆପଣ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ସକାଶୁ ହୁଏତ ଆପଣଙ୍କର ଜୀବନରେ ଏ ପ୍ରକାର ସମସ୍ୟା ନ ହୋଇପାରେ। ଏତେ ବଡ଼ ସମସ୍ୟା ହୁଏତ ପ୍ରଭୁ ଆପଣଙ୍କ ଜୀବନରେ ଦେଇ ନ ପାରନ୍ତି, କିନ୍ତୁ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ପ୍ରଭୁ ରକ୍ଷା କରିବା ପାଇଁ ସେ ସମର୍ଥ ଈଶ୍ୱର ଅଟନ୍ତି। ଆଜି କଣ ପ୍ରାର୍ଥନାର ଉଦ୍ଯୋଗରେ ଆଜି ଆପଣ ଶିଥିଳ ହେଇଯାଉଛନ୍ତି କି? ସହଭାଗିତାରେ ଯୋଗ ଦେବା ପାଇଁ ଆଜି ଆପଣ ଉଦ୍ଯୋଗରେ ଆପଣ ଶିଥିଳ ହେଇଯାଉଛନ୍ତି କି? ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କର ଭୟରେ, ଆତଙ୍କରେ, ଅପମାନ କଥା ଶୁଣିବାରେ, ଲଜ୍ଜିତ ହେବାରେ ଭୟ କରୁଛନ୍ତି କି? ଯଦି ଆପଣ ଶିଥିଳ ହେଇଯାଉଛନ୍ତି, ଆପଣଙ୍କର ପୁରସ୍କାର ଆପଣ ହରାଉଛନ୍ତି। ତେଣୁକରି ଉପଦେଶକ ତାର 9 ପର୍ବ 10 ପଦରେ ଲେଖାଯାଉଛି ଯେ ତୁମର ହସ୍ତ ଯାହା କରିବା ପାଇଁ ପାଏ ତା ତୁମେ କଣ କର, ତା ତୁମେ କଣ କର ନା ସବଳରେ ବା ତୁମ ସମସ୍ତ ବଳ ସହକାରେ ତୁମେ କଣ କର ନା ତା କର। ତୁମର ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ ତା ଆପଣା ଶକ୍ତିରେ କର, କାରଣ ତୁମେ ଯେଉଁ ସ୍ଥାନକୁ ଯାଉଅଛ ସେଇ କବରରେ କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯେତେ ଦିନ ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି, ଆମମାନଙ୍କର ଜୀବନ କେତେ କଳ ଆମେ ଜାଣିନା। ଉପଦେଶ କୁହନ୍ତି, ସେ କୁହନ୍ତି ତୁମେ ଯୋଉ କବରକୁ ଯାଉଛ ସେଠି କଣ ହବ ନାହିଁ, କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ ନାହିଁ। ତେଣୁକରି ତୁମର ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ ତାହା ଶକ୍ତିରେ କର। ଆଜି ପ୍ରଭୁ ଆମମାନଙ୍କୁ ଯୋଉ ସୁଯୋଗ ଦେଇଛନ୍ତି ସେ ସୁଯୋଗ ଆମେ ହରେଇବା ନାହିଁ। ଯଦି ଖ୍ରୀଷ୍ଟରେ ଆମମାନଙ୍କର ଉଦ୍ଯୋଗ ଠିକ ଅଛି, ଯଦି ବାକି ସମସ୍ତ ଉଦ୍ଯୋଗ ଆମର ଠିକ ଅଛି, ଯଦି ପ୍ରଭୁରେ ଆମେ ବଢୁଛୁ, ଯଦି ସତ୍ୟକୁ ଆମେ ଜାଣିଛୁ, ସତ୍ୟ ଅନୁସାରେ ଆମେ ଚାଲୁଛୁ, ଆମର ଚତୁଃପାର୍ଶ୍ୱରେ ଅନେକ ଆମମାନଙ୍କର ବିରୁଦ୍ଧରେ ଉଠିବେ, ଅନେକ ଆମମାନଙ୍କୁ ଫାନ୍ଦରେ ପକେଇବା ପାଇଁ ଚେଷ୍ଟା କରିବେ, ଆମମାନଙ୍କର ସହକର୍ମୀମାନେ ଆମମାନଙ୍କର ବିରୁଦ୍ଧରେ ଛିଡା ହେବେ। କିନ୍ତୁ ଆମେ ଉଦ୍ଯୋଗ ଯଦି ଶିଥିଳ ହେଇଯାଉ, ଆମେ ଆଶୀର୍ବାଦ ପାଇବା ନାହିଁ। ଜାନ ଭାଇ କହିଲେ ଯେ ଆମ ଉଦ୍ଯୋଗ ବିଷୟରେ ଲୋକମାନେ କଣ କୁହନ୍ତି ତା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ। ମୋର ଉଦ୍ଯୋଗରେ ଈଶ୍ୱର କଣ କୁହନ୍ତି, ଈଶ୍ୱର କଣ ସନ୍ତୁଷ୍ଟ କି, ମୋର କାର୍ଯ୍ୟ ପୁରସ୍କାର ଈଶ୍ୱର ଦେବେ। ତେଣୁକରି ଆମେ ନିଜ ଜୀବନକୁ ସମୀକ୍ଷା କରିବା, ନିଜ ଜୀବନକୁ ଦେଖିବା। ଯୋଉ ପରମେଶ୍ୱର କାଲବରୀ କ୍ରୁଶରେ ତାଙ୍କର ସେ ବହୁମୂଲ୍ୟ ଜୀବନ ଦେଲେ, ଆମମାନଙ୍କୁ ପ୍ରେମ କଲେ, କଣ୍ଟାର ମୁକୁଟ ପିନ୍ଧିଲେ, ଯୋଉ ପରମେଶ୍ୱରଙ୍କୁ ଆଜି ଆମେ ବିଶ୍ୱାସ କରୁଛୁ ବୋଲି କହୁଛୁ, ତେବେ ଆଜି ଆମମାନଙ୍କର ଉଦ୍ଯୋଗ କିପରି ଅଛି? ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି, ଉପରସ୍ଥକୁ ସନ୍ତୁଷ୍ଟ କଲା ପରି, ନା ଆମ ଚତୁଃପାର୍ଶ୍ୱ ଥିବା ଲୋକମାନଙ୍କୁ ସନ୍ତୁଷ୍ଟ କଲା ପରି, ନିଜର ଉନ୍ନତି ପାଇଁ ଆଜି ଆମେ ଉଦ୍ଯୋଗକୁ ଜାବୁଡ଼ି ଧରିଛୁ କି? ନା ଆଜି ଆମମାନଙ୍କର ଉଦ୍ଯୋଗ ଈଶ୍ୱରଙ୍କ ନିମନ୍ତେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁଛି, ତାହା ହେଉଛି ଆଜି ଆମମାନଙ୍କର ଚିନ୍ତାର ବିଷୟ। ଅଳ୍ପ ପାଖରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା ଧନ୍ୟବାଦ କରୁଛି ପ୍ରଭୁ। ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ଦୟାସାଗର ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମର ବାକ୍ୟ ଅନୁସାରେ, ତୁମର ଇଚ୍ଛା ଅନୁସାରେ ପ୍ରଭୁ ଚାଲିବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରଭୁ। ଆଜି ଆମମାନଙ୍କର ଉଦ୍ଯୋଗ କି ପ୍ରକାର ଭାବରେ କାର୍ଯ୍ୟ କରୁଛି? ଆମର ଉଦ୍ଯୋଗ ଆଜି ଆମ ନିଜକୁ ସନ୍ତୁଷ୍ଟ କରୁଛି? ଆଜି ଆମର ଉଦ୍ଯୋଗ ଆଜି ଅନ୍ୟମାନଙ୍କୁ ସନ୍ତୁଷ୍ଟ କରୁଛି, ନା ଆଜି ଆମର ଉପରସ୍ଥକୁ ସନ୍ତୁଷ୍ଟ କରି ନିଜକୁ ସୁରକ୍ଷିତ କରିବା ପାଇଁ ଆଜି ଆମେ ଉଦ୍ଯୋଗରେ ବଢୁଛୁ? ନା ପ୍ରଭୁ, ଆଜି ଆମମାନଙ୍କର ଉଦ୍ଯୋଗ ତୁମ ନିମନ୍ତେ କାର୍ଯ୍ୟ କରୁଛି, ତୁମର ଗୌରବ ଅନ୍ୱେଷଣ କରୁଛି? ତୁମେ ଆମମାନଙ୍କର କାର୍ଯ୍ୟରେ ଆଜି କଣ ସନ୍ତୁଷ୍ଟ ଅଟ କି ପ୍ରଭୁ? ତା ଚିନ୍ତା କରି ନିଜ ଜୀବନ ତୁମର ସମର୍ପଣ କରି ପ୍ରଭୁ ତୁମର ଗୌରବ ନିମନ୍ତେ ବଞ୍ଚିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ଶୁଣୁଥିବା ପ୍ରତ୍ୟେକ ପ୍ରଭୁ ତୁମେ ଆଶୀର୍ବାଦ କର।
ଯଦି କାହାରି ଜୀବନ କୌଣସି ସମସ୍ୟା, ଚିନ୍ତା, ଦୁଃଖର ବିଷୟ ଅଛି ପ୍ରଭୁ, ତୁମ ସେନାଧିପତି ଯୀଶୁ ନାମରେ ତୁମ ଦୂର କର ପ୍ରଭୁ। ପୁନରାୟ ପ୍ରଭୁ ବାକ୍ୟ ଧନ୍ୟବାଦ, ତୁମର ଗୌରବ କରି ସମସ୍ତ ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସ୍ତର କରୁଅଛୁ, ଆମେନ୍।